ଏଇ
ରିସିଆ ଏଇ।
ଦେଖୁନ, ତାପରେ ଡ୍ୟାମ୍ ରାସ୍ତା କରିବୁ ଡ୍ୟାମ୍।
ଆଉ କେତେ ବାଟ ରହିଲା?
ମାଉସୀ, ଡ୍ୟାମ୍ଟା କରି ଡ୍ୟାମ୍ଟା।
ଚାଲନ୍ତୁ, ଏଇଟା ପଚାରି ପଚାରିକି ଯିବା। କ'ଣ ପାଇଁ ନା ଆମେ ଆସିଥିଲେ ଗୋଟେ ଥର, ଭୁଲି ଯାଇଛେ। ଆଉ କେତେ କିଲୋମିଟର ରହିଲା? ଆହୁରି 6। ଟାଟା କରିଦେ। ଛୁଆଟା କହିଲା 6 କିଲୋମିଟର। ଟାଟା। ଏଠି ଏତେ ବଡ଼ ପଡ଼ିଆଟେ, ଛୁଆ ଖେଳୁଛନ୍ତି।
କଣ ପଡେ?
ତାର ମକର ଖେଳ ଚାଲିଛି।
ଅଲରେଡ଼ି ଆମେ ଜଙ୍ଗଲ ରାସ୍ତାରେ ପଶିଯାଇଛୁ, କିନ୍ତୁ କିଛି ବାଟ ପାଉନା। ରିଶିଆ ଡ୍ୟାମ୍କୁ ଯାଉଛୁ, କିନ୍ତୁ କିଛି ବାଟ ପାଉନୁ।
ଦେଖୁଥିବେ, ପୁରା ବନ ଜଙ୍ଗଲ ଭିତରେ ଆମେ ପଶି ଯାଇଛୁ। ଡର ବହୁତ ଲାଗୁଛି। ଦେଖାଯାଉ କୋଉଠି ରାସ୍ତା ପାଉଛ ନା ପାଉନି।
ଆଗ ପାଖ ଟେକି ନଉଛୁ।
ଭାରି ଚିଲଉଛନ୍ତି।
ଭାଲୁ ଭାଲୁ ଆସେ। ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ରିସିଆ ଡ୍ୟାମ୍। କିନ୍ତୁ ସନ୍ଧ୍ୟା ହେଇଗଲାଣି, ଆମେ କେତେ ସମୟ ବୁଲିବା? ଅଧଘଣ୍ଟା ଭିତରେ।
ଏଇଟା ଏଇଠୁ ଓହ୍ଲେଇକି ଯାଇଥିଲେ।
ଏଇଟା ହେଉଛି ବନ୍ଧ, ପ୍ଲାଷ୍ଟିକ ବନ୍ଧ, ଲୋକ ଅଛନ୍ତି।
ଡ୍ୟାମ୍ଟା ଏଇଠୁ ଷ୍ଟାର୍ଟ ବୋଧେ। ଏଠି ଗେଟ୍ ବି ଅଛି ବ୍ୟବସ୍ଥା ପକେଇବା ପାଇଁ ବୋଧେ। ଲାଇଟ୍ ଏଇଟା ସୋଲାର ଲାଇଟ୍, ସୋଲାର।
ଡ୍ୟାମ୍ଟା।
ଏପଟେ ଦେଖନ୍ତୁ, ଘର ବି ଲୋକ ବି ଏପଟେ ଅଛନ୍ତି ନା। ଓହୋ, ନାଇସ୍। ଡ୍ୟାମ୍ଟା ହେଉଛି ଏଇଠୁ ଷ୍ଟାର୍ଟିଂ। ପାଣି ଆସିଲେ କ'ଣ ହୁଏ? ଘର ବସେ ଲୋକ ଏମାନେ। ଏଇ
ଦେଖାଯାଉନି।
ହଁ, ପୁରା କୁହୁଡ଼ି ପକେଇଲାଣି ପାକର ପୁରା।
ଡଙ୍ଗା ଅଛି, ଡଙ୍ଗା ଆମେ ଯାଉଛୁ।
ହଁ, ତମେ ଡଙ୍ଗାରେ ଯାଅନି, ଚାଲ। ଏଇ ଦେଖନ୍ତୁ, ଏଠି ରିସିଆ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଆରପଟେ।
ଏଇଠି।
ଏଇଠି ଓହ୍ଲାନ୍ତୁ।
ଏଇଠି ଏଇଠି।
Picnic spot. ସେ ଯାଆନ୍ତୁ, ସେ ପଳେଇ ଯିବେ ସେପଟେ ଘରକୁ।
ଚାଲିଛି ତ।
ଯା ଯା, ବୁଲିକା ମାଛ ଫାଛ ଯଦି ପାଇବୁ ନେଇ ଆସିବୁ।
ଫାଇନାଲ ପହଞ୍ଚିଗଲା।
ମାଛ ଫାଛ ଯଦି ପାଇବ ନେଇ ଆସିବ।
ଏଇକୁ ଡଙ୍ଗା ଅଛି, ଚାଲ, ଡଙ୍ଗାରେ ବସିବା।
ହଁ, ଯାଇକି ସେଠି ମଝିରୁ ବୁଲି ଆସ ତମେ, ମୁଁ ଏଠି ଛିଡ଼ା ହେଇଛି, ଯାଅ।
ଆମେ ଆସିଲେ।
କାଇଁ ଡଙ୍ଗା?
ଡଙ୍ଗା ଛୋଟିଆ ବୋ ଇଏ ଅଛି, ତାଳ ଡଙ୍ଗା।
ଧର।
ଚାଲ ଯିବା ତଳକୁ। ହେ ବନ୍ଧ ବା, ରିସିଆ ବନ୍ଧ। ଏଇପଟେ ପାଣି ନିଷ୍କାସନ ହୁଏ। ଲେଖା ହେଇଛି ରିସିଆ।
ବନ୍ଧ, ରିଶିଆ ବନ୍ଧ ନା ଖାଉଛେ। ଦେଖିପାରୁଥିବ, ଲେଖା ଅଛି ରିଶିଆ ବନ୍ଧ ପୁରା। ୱାଓ। ତ ଫାଇନାଲି ମୁଁ ଆସିଲି ରିଶିଆ ବନ୍ଧକୁ। ଦେଖାଯାଉଛି ରିଶିଆ ବନ୍ଧ। ୱାଓ, ଫିଲିଙ୍ଗସ୍ ମାନେ ପୁରା ମସ୍ତ ଫିଲିଙ୍ଗସ୍। ଏ ଦେଖ।
ପ୍ରତିଷ୍ଠା କରିଛନ୍ତି ଫଟୋଟା।
ମାନେ କୁହୁଡ଼ି ପଡ଼ିଲାଣି ତା ଭିତରେ, ପାଣି ଥଣ୍ଡା ଏତେ, ତଳେ କୁହୁଡ଼ି ଫଟୋ।
ଆସୁନି।
ହଁ, ଦେଲି।
ଆସୁନି ଗୋଟା।